ମା ଧନଦାତ୍ରୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଗାଁଠୁ ସହର ସବୁଠାରେ ମହା ଆଡ଼ମ୍ବରରେ ଚାଲିଛି ମହାଲକ୍ଷ୍ମୀ ପୂଜା। କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ରଙ୍ଗୀନ ଆଲୋକମାଳା ଓ ତୋରଣରେ ଝଲସୁଛି ମହୁଲପାଳ ଗାଁ। ଗାଁରେ ପ୍ରାୟ 10ଟି ମଣ୍ଡପରେ ପୂଜା ପାଉଛନ୍ତି ମା। କାମାକ୍ଷାନଗର ଅଞ୍ଚଳର ବହୁ ପୁରାତନ ଲକ୍ଷ୍ମୀ ପୂଜା ପାଇଁ ମହୁଲପାଳ ପ୍ରସିଦ୍ଧ ଲାଭ କରିଥିବା ବେଳେ ମାଙ୍କ ଆବାହନ ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାହି ତରଫରୁ ମାଙ୍କ ସୁସଜ୍ଜିତ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। 10 ଦିନ ବ୍ୟାପୀ ହେବାକୁ ଥିବା ଏହି ପୂଜା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ମେଲୋଡ଼ି ଇତ୍ୟାଦି କାର୍ଯ୍ୟକ୍ରମ କରାଯାଉଛି।
ଆମ ଗାଁରେ ତ ଆଜିକି 100 ବର୍ଷ ହେଲା ପୂଜା ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ବି ପୂଜା ଚାଲୁଛି, ଆଉ ଆଖପାଖ ଗାଁର ବହୁତ ଲୋକ ବି ଆମ ଗାଁକୁ ପୂଜା ଦେଖିବାକୁ ଆସୁଛନ୍ତି।
ଅନୁଷ୍ଠିତ ଭାବରେ ପ୍ରତ୍ୟେକ ସାହି ସାହି ପୂଜା ଅନୁଷ୍ଠାନ କରୁଛନ୍ତି ଏବଂ ଆମ ଏଇ ବାଉଁଶକଣ ମେଢ଼ 10 ଦିନ ପ୍ରାୟ ରହିବ। ତା ଭିତରେ ସାଂସ୍କୃତିକ ଅନୁଷ୍ଠାନ, ମେଲୋଡ଼ି ଏ ପ୍ରକାର ପ୍ରତ୍ୟେକ ସାହିମାନଙ୍କରେ ହୁଏ।